ମୋର୍ ମାଇଜି ତୋକେ ହୁରଲା କେ? ମୋର୍ ମାଇଜି ତ କେନ୍ତା ହୁରବି?
ତୋକା ନାଇଁ।
ନାଇଁ ଜୁଡ଼େ ଯା। ନାଇଁ ଜୁଡ଼େ ଯା। ନାଇଁ ଜୁଡ଼େ ଯା।
ନମସ୍କାର, ମୋର ଭାଷା ନ୍ୟୁଜ୍ କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ସିଲୁଆଁ ଗାଁର ଗ୍ରାମ ପଞ୍ଚାୟତ ଗାଁରେ ଯେନ୍ଟା। ତ ଇନେ ଦେଖୁଛନ୍ କେନ୍ ଭଳିଆ ସବୁ ଗାଁ ଲୋକ ପୁରା ଜମା ହେଇଛନ୍, ଶତାଧିକ ମାତ୍ରାରେ ସବୁ ଗାଁ ଲୋକ ଜମା ହେଇଛନ୍। କାଁ ଥିଲା କି ଗୋଟେ ପାଇପ୍ ଯେନ୍ଟା ପାଣି ପାଇପ୍ କେ ଜଣେ ଅମାନବିକତା ବ୍ୟକ୍ତି ପୁରା କୁଟି ଦେଇଛନ୍, ଆଉ ସେନୁ ପୁରା ଝରଝର କରି ପାନି ବାହାରି ଯାଉଛେ। ଲୋକେ ପାନି ଲାଗି ଡହ ବିକଲ ହେଇଯାଉଛନ୍। ଇନେ ଗୋଟେ ଯେନ୍ ଟାଙ୍କି କରା ହେଇଥିଲା, ଏ ଟାଙ୍କି ବନାଲା ଦିନୁ ପୁରା ଫାଟି ଦେଇଥିବାର, ପୁରା ଚିରଚିରି ହେଇଯିବାର ଲାଗି ସଦାବେଳେ ପାନି ଝରି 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 ଅବସ୍ଥା ହେଇଗଲା। ବର୍ତ୍ତମାନ ସେ ଟାଙ୍କିରେ ପାଣି ନାଇଁ ଭରବାର। ଗୋଟେ ନଦୀରେ ଗୋଟେ ଟାଙ୍କିଟେ ଯେନ୍ଟା ଡାଉନ ଟାଙ୍କି ରହିଛି, ସେ ଡାଉନ ଟାଙ୍କିରୁ ପାଣି ମୋଟର ଲଗାଲେ ଏକା ଆସୁଛେ। ତ ବର୍ତ୍ତମାନ ଏନେ ଯେନ୍ ରବର ପାଇପ୍ ମାନେ ଦେଇ ଦେଇଛନ୍, ପ୍ଲାଷ୍ଟିକ ପାଇପ୍, ଯେନ୍ଥିରେ କି କିଏ କୁଟି ଦେଲେ ବି ଖରାପ ହେଇଯାଉଛେ କି କେନ୍ ଗାଡ଼ି ଘୋଡ଼ା ବାଜିଗଲା ବୋଇଲେ ବି ଖରାପ ହେଇଯାଉଛେ। ତ ଏଇନେ ଲୁହାର ପାଇପ୍ ଦେବାର ଲାଗି ଗାଁ ଲୋକ ଦାବି କରୁଛନ୍। ତ ଇନେ ଯେନ୍ ବର୍ତ୍ତମାନ ଯେନ୍ ବ୍ୟକ୍ତି ଜଣେ କୁଟି ଦେଇଛନ୍, ଟାଙ୍ଗିଆ ଧରିକରି କୁଟି ଦେଇଛନ୍ ବୋଲି ଅଭିଯୋଗ ହେଇଛେ। ତ ଆସୁନ୍ ପଚରାମା ଗାଁ ଲୋକ କାଣା କହୁଛନ୍।
ଗୁରୁଦେବ ରଣା ଆଜ୍ଞା, ସିଲୁଆଁ। ଆଜ୍ଞା ଦେଖୁନ୍, ଯେନ୍ ସପ୍ଲାଇ ପାଣିଟା ଯେନ୍ ବନଲା, ପାଣି ଟାଙ୍କି ବି ବନଲା, ଆରମ୍ଭରୁ ଯେନ୍ଟାକି ପାଣି ଲିକେଜ ହଉଛେ, ଝଡୁଛେ, ଯିଏକି ବନାଲା ସେ ପଇସା ମାନେ କି ଖାଇଲା, ଯାହା ତାଙ୍କର ବନାଲା, ଦୁର୍ମତିରେ ବନାଲା, ଆର୍ କମ୍ପ୍ଲେନ୍ ବି କଲା ହଉଥିଲା। ତାର ବାବଦରେ କମ୍ପ୍ଲେନ୍ କରା ହଉଥିଲା। ସେ କହିଲା ଯେ କାହିଁ ଯିବୁ ରେ ପୁଅ, ଟିଟିଲାଗଡ଼ ନାଇଁ ଆସିଲେ କାହିଁ ଯିବୁ? ଟିଟିଲାଗଡ଼ ଆସିଲେ ଯଦି କମ୍ପ୍ଲେନ୍ କଲୁ, ଟିଟିଲାଗଡ଼ ଆସିଲେ ତୋକେ ଠେସି ଦେମୁ, ମାରିଦେମୁ ବି କହିଲେ। ସେଇଟା ମେମ୍ବର ସରପଞ୍ଚ ସବୁ ଏଇଟା ଗୋଟେ ଥରେ ବି କମ୍ପ୍ଲେନ୍ ହେଇଥିଲା ସେଇଟା। ତ ଆମେ କିଛି ଦାବି କରୁଛୁ ସରକାରକୁ, ଆମର ପାଇପଟା ଜଲ୍ଦ ସେ ଜଲ୍ଦ ଠିକ୍ କରାଯାଉ କି ସେଟା ଟାଙ୍କିକେ ବି ମରାମତି କରାଯାଉ। ହଁ, ପ୍ଲାଷ୍ଟିକ ପାଇପ୍ ଲାଗିଛି। ଆଉ ଏଇଟା ତିନି ଥର ଚାରି ଥର କୁଟଲାନ ଆଜ୍ଞା ପାଇପ୍କେ। ଯିଏ ଆବାଜ ଉଠାବା ବୋଲେ ସେ ତାନା ନାଁଟା ସିଏ, ସେ ତାକୁ ପିଟୁଛେ, ତାକୁ ହୁଡୁଛେ, ତା ଘରକୁ ଯାଉଛେ, ଆଉ ଇଏ ବହୁତ ଦୁର୍ନୀତି କରୁଛେ ସେ।
ଆମର ପାନିର ଅସୁବିଧା ହେଇଛି।
ନାଇଁ ଆସବାର ପାନି?
ନାଇଁ ଆବାର ପାନି। କେନ୍ତା ବେଲେ ଏଟା ତ ଭାଙ୍ଗି ଦେଇଛନ୍ ଆଜ୍ଞା। ଆର୍ କେନ୍ ଆଡୁ ପାନି ଆଏବା? 8 ଦିନ ହେଇଗଲାନ। ଲୋକର୍ ନ ଝଗଡ଼ା ଲଡ଼ବ ସେ ତାକୁ ମାର୍ ନାଇଁ ବାଜି କରି ଆମର ପାଇପ୍ କାଁ କଲା ତ ସରକାର ଦେଲା ପାନି କି? ହେଁ? କେନ୍ସି ଆଡ଼େ ପାନି ନାଇଁ ଆଏବାର୍। ହେତି ତ ଆମେ ଦୁଃଖ ପାଉଛୁଁ।
ବିରୋଧ କରୁଛ ମା?
ପାଇପ୍ ତ କୁଟି ଦେଇଛ।
ଘରନେ ଝଗଡ଼ା ହେଲେ ଆର୍ ପାନି ତା ନା ଘରନେ ଝଗଡ଼ା ହେଲେ ଆର୍ ଦୁସରା ବାଟ ଗାଁ ଲୋକକେ ପୁରା ପାନି ମରେଇ ଦେବେ କେ? ଗାଁ ଲୋକ ପାନି ନାଇଁ ପାଇଲେ କେନିକି ଯିବେ? ନଦୀର ପାନି ବୁଇ ବୁଇ ଖାଇବେ କେ? ଏବାର ବଜି ପାନି ଆନୁଛତ କେ? ବୁଢ଼ା ବୁଢ଼ୀ ପାନି ବୁଇ କରି ଖାଇବେ କେ? ପିଲା ଛୁଆ ନାଇଁ ପାରଲା ଲୋକ, ହେଥିଲାଗି ପାଇପ୍ ତାର ରିସ୍ ଅଛି, ପାଇପ୍ କେ କୁଟି ଦିଛେ।
ଇଟା ପାନି ତ ଦଉଥିଲା, ପାନି କାଁ ହେଲା, ଝଗଡ଼ା ହେଲେ କୁଟି କୁଟା ଦେଲେ।
କିଏ କୁଟିଲେ?
କେନ୍ କୁଟଲେ ଯେ? ଗାଁ ଲୋକ ତ ପାନି ଦଉ ଘରେ ତ କୁଟିଛ, କେନ୍ କୁଟବେ? କେତେ ଗୁଲଗୁଲା ହଉଛୁ ଆମେ, ପାନି ବୁଇ ପାରମୁ, ନଦୀ ପାନି ଆନି ପାରମୁ କେ, ଆର୍ ଚଲି ପାରମୁ, ଆର୍ ଖାଇ ପାରମୁ କେ? ଏବାର ବଜି କେନ୍ ବୁଝି କେ? ପାନି ନି, ନଲ୍ ନି, ଚୁଆ ନି, କିଛି ନି, କେତେ ଗୁଲଗୁଲା ହେଇକି ଅଛୁ ଆମେ।
ରେଙ୍ଗସି ରେଙ୍ଗସି ବୁଲୁସେଁ ଦେ। ରେଙ୍ଗସି ରେଙ୍ଗସି ବୁଲୁସେଁ, ଖାନ୍ ଦିଶୁସେ ନି, ମକେ ସରକାର ଦଉଛେ ବୋଲି ଚଲୁଛେ।
ଧର୍ମେନ୍ଦ୍ର ରଣା ଆଜ୍ଞା। ଆଜ୍ଞା, ଏଇଟା ଆମ ଗାଁକେ ଯେନ୍ ବସୁଧାରେ ପାଣି ଯେନ୍ ସପ୍ଲାଇ ହଉଥିଲା ଆଜ୍ଞା, ଜଣେ ଲୋକଟେ କୁଟି ଦେଇଛେ, ସେଥିର୍ ଲାଗି ଆଜ୍ଞା ପାଣିର ବହୁତ ଅସୁବିଧା ହଉଛେ। ଆଗରୁ ବି ବାରମ୍ବାର ସେ ଇ ଦୁର୍ଘଟଣା ବହୁତ ଥର କଲାନ, ସେ ପାଣି ବାର ବାର କୁଟୁଛେ। ଗାଁ ବାଲେ ତାକେ ସମାଧାନ କରବା ଲାଗି ତାର ଘରକେ ବି ଯାଉଛନ୍। ସେ ପୁରା ନିଜର ପାୱାର ଦେଖଉଛେ, ଆର୍ ମୁଇଁ ପୁରା ମୋର୍ ହାତେ ସବୁ ଅଛେ ନା ବୋଲିକରି ସେ ତାର ବାହାଦୁରୀ ଆଜ୍ଞା ଗାଁ ବାଲେକେ ପୁରା ହଇରାଣ କରୁଛେ ସବୁ ଲୋକକେ। ସେ ପାଣି ପୁରା ଖରା ଦିନର ଦିନ ଆଜ୍ଞା, ଲୋକମାନେ ପାଣି ଲାଗି ବହୁତ ହନ୍ତସନ୍ତ ହଉଛନ୍ ଆଜ୍ଞା। କେନ୍କେ ଯିବେ ବୁଢ଼ା ବୁଢ଼ୀ ମାନେ, କେନ୍କେ ନଦୀକେ ପାଣି ବୋହି ପାରବେ କି ଆଜ୍ଞା? ସେଥିର୍ଲାଗି ଆମେ ଏଇଟା ମିଡିଆ ଥ୍ରୁରୁ ଆମେ ସରକାରକେ ଜଣାବାକେ ଚାହୁଁଛୁ ଆଜ୍ଞା। ଆମେ ଚାହୁଁଛୁ ଯିଏ ପାଣି କୁଟିଛେ ତାକେ ଆରେଷ୍ଟ କରାଯାଉ, ଆର୍ ସେ ଆଗକେ ଏନ୍ତା ଅସୁବିଧା ନାଇଁ କରେ ବୋଲି ଗାଁ ଲୋକେ ଲିଖିତରେ ଜଣେଇ ସେ ଦେବା, ତାପରେ ଛାଡ଼ମୁ ତାକେ ଆଜ୍ଞା। ଆର୍ ପାଣି ସମାଧାନ ଲାଗି ଆମେ ସରକାରକେ ଜଣାଉଛୁ, ଯେହେତୁ ବସୁଧାରେ ପାଣି ସରକାର ଦଉଛନ୍, ସେ ତାର ବ୍ୟବସ୍ଥା କରବେ।
ଅସୁବିଧା ହେଇଛେ। ଇ ଯେତେ ଦୂର ଇଟା ନାଇଁ କେଁ, ଇ ପାଇପ୍ ନାଇଁ ଦିଶୁଛେ କେଁ? ଇଟା ଲୁହାର ପାଇପ୍ ଖାଲି ଦିଆଯାଉ। ସେ ଯେନ୍ ଇ ଠିକାଦାର ତ ଇଟା କାମ କଲା ଆର୍ କରି ନି ଜାନଲା ବୋଇଲେ ସରକାର ତ ଆମକେ ଇଟା ମାହାଲିଆ ପାନି ଦେଇଛେ, ଚାଉଲ ଫେର ମାହାଲିଆ 5 ବରଷ। ଇ ପାନି ତେ କାଁ ଝଗଡ଼ା ହଉଛେ ଆର୍ ଡେଲି କାଁ କୁଟୁଛେ, ଆମେ କେତେ ଅସୁବିଧା ଥି ପଡୁଛୁ।
ଧର୍ମତଣା।
କେନ୍ ଗାଁ?
ସିଲୁଆଁ।
କାଣା ଅସୁବିଧା କାଣା?
ଆମର ଏନେ ଦେଖ, ବସୁଧା ପାନି ଚାଲିଛେ, ହେଲେ ପାନି ଟାଙ୍କିଟେ ବି ବନଲା, ସେ ପାନି ଟାଙ୍କିରେ ପାନି ଝରୁଛେ ସବୁବେଲେ, ପାନି ନାଇଁ ରହବାର୍ ନ। ଡାଇରେକ୍ଟ ଯେ କିନା ଚଲାଲେ ଯେ କିନା ସପ୍ଲାଇ ହେଇପାରୁଛେ, ତ ଏନେ କୁଟି ଦିଆଯାଇଛି। ତ ସେ କୁଟବାର ଭିତରୁ ପାନି କାଲିନୁ ବନ୍ଦ ହେଇଯାଇଛେ। ଅସୁବିଧା ଲୋକର ଯେତ୍କି ହଉଛେ ଯେ ମୁସ୍କିଲଟା। ଖରା ଦିନେ ଲୋକ୍ ଚାହୁଁଛେ ଯେ ଲୋକକେ ଧର୍ମ ପାନି ଦଉଛେ, ତାହେଲେ ଏମାନେ ସରକାର ଦେଲା ପାନିକେ ନିଜେ ପାଇପ୍ କାଁ କାଜି କୁଟୁଛେ? ଖରା ଦିନେ ଅସୁବିଧା କେତେ ହଉଛେ ଯେ ସେମାନେ ନାଇଁ ବୁଝିପାରବା।
ବର୍ତ୍ତମାନ କାଣା ଚାହୁଁଛ?
ବର୍ତ୍ତମାନ ଏଟାକେ ସେ ଟାଙ୍କିକେ ବି ପୁରା ରିପେୟାର କରାଯାଉ, ଭଲକିନା ପାଏନ୍ ଟିକେ ହେନେ ରହିଲେ ଗୋଟେ ଦିନ ତ ଚଲି ପାରବା, ଲୋକ ପାଇ ପାରବେ ଅସୁବିଧା ସୁବିଧା ହେଲା ବେଲକେ। ଆର୍ ଏଇଟା ପାଇପ୍ ବି ଠିକ୍ କରାଯାଉ, ଆର୍ ଯେନ୍ ବି କୁଟିଛେ ସେଟାକେ ଦଣ୍ଡିତ କରାଯାଉ।
ସୁରେଶ କୋଟା।
କେନ୍ ଗାଁ?
ସେଲୁଆଁ।
କାଣା କରସ ତମେ?
ପାନି ଚଲାସି।
ଆଚ୍ଛା, ପାନି ଚଲାବାରେ କାଣା ଅସୁବିଧା ହଉଛି?
କିଏ ଜାନେ କାଣା ଅସୁବିଧା ଅଛି, ସେ ତ କହୁଛନ୍, ବାର ବାର କହୁଛି।
କିଏ କାଣା କହୁଛନ୍?
ପାଇପ୍ କଟମି ବୋଲିକରି ସେ ନୂଆ ଖାଉ।
କାଣା କହୁଛନ୍?
ପାଏନ୍ କଟମି ବୋଲିକରି।
ପାଏନ୍ କାଟି ଦେମି ବୋଲି?
ହଏ।
କାହାକେ ତମକୁ ଧମକ ଦଉଛି?
ହଏ।
ଆଚ୍ଛା, ପାଏନ୍ ଚଲାଲୁ ବୋଲେ ତ କୁଟି ଦେମି ବୋଲୁଛେ କେଁ?
ହଁ, ପହର ଲାଗି ଅଟକିଛେ, ନି ହେଲେ କୁଟି ଦେତି ନା ବୋଲୁଥିଲା ସେ।
ଓହୋ। ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ ସମସ୍ତେ, ପୁରା ଏଟା ରାଗି କରି କହୁଛନ୍ କି ଆର୍ ପାଣି ଏତେ ବଡ଼ ଖରା ମାସେ, ଇ ଅଞ୍ଚଳରେ ଖରା ମାସେ, ଟିଟିଲାଗଡ଼ ବୋଲେ ଟିଟିଲାଗଡ଼ ହଉଛେ ତତଲାଗଡ଼ ବୋଲସନ୍ ଲୋକ, ଏଇ ଭଳିଆ ଡଗ ବିକଲ ଖରା ଯେନ୍ତା ହଉଛେ, ଲୋକେ ପାଣି ଟିକେ ପାଇଲେ ତ୍ରାହି ତ୍ରାହି ହେବେ ବୋଲି ସମସ୍ତେ ପାଣି ଲାଗି ଜଲ ହିଁ ଜୀବନ। ଲୋକ ଖାଇବାକେ ଯେ ମାନେ ମାହଲିଆ ତାର ମାନେ ଚାଉଳ ଦଉଛନ୍ ସରକାର, କିନ୍ତୁ ପାଣି ଲାଗି ଅନେକ ଲୋକ ପଇସା ବି ନଉଛନ୍। ତ ଏଇନା ଭଲ ଭାବେ ଦେବାର କଥା ପାଣି ବି, ପାଣି ଯେନ୍ତା କନେକ୍ସନ ମାନେ ଦିଆ ହଉଛେ, ଲୁହାର ପାଇପ୍ ଦେବାର କଥା ବୋଲିକରି ସମସ୍ତେ ଅଭିଯୋଗ କରୁଛନ୍। ତ ଇ ସମସ୍ୟା ବହୁତ ଜଲ୍ଦି ସମସ୍ତ ସମାଧାନ ହେବା ବୋଲିକି ସମସ୍ତେ ଆଶା କରିଛନ୍। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।